କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଞ୍ଚଳ ମୁଖ୍ୟତଃ ଖଣି ଖାଦାନରେ ଭରି ରହିଛି। ଆଉ ଏହି ଅଞ୍ଚଳ ରାଜ୍ୟ ତଥା ଦେଶ ଭାରତର ଅର୍ଥନୈତିକ ଭାବେ ପରିଚିତ। କିନ୍ତୁ ଏହି ଅଞ୍ଚଳର ଆଦିବାସୀମାନେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି, କାରଣ ସବୁ ପ୍ରକାର ମୌଳିକ ସୁବିଧାରୁ ଯୋଡ଼ା ଅଞ୍ଚଳବାସୀ ବଞ୍ଚିତ ଆଉ ନିଷ୍ପେଷିତ। ଯୋଡ଼ା ବଡ଼ବିଲିର ତହସିଲ ଓ ବ୍ଲକ, ବ୍ୟାଙ୍କ, ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଭଳି ବହୁ ପ୍ରମୁଖ ସରକାରୀ ଏବଂ ବେସରକାରୀ ଅଫିସ ଗୁଡ଼ିକ ରହିଛି। ଆଜି ମାନବ ସମାଜ ଆଧୁନିକତାର ସ୍ପର୍ଶରେ ଚନ୍ଦ୍ରପୃଷ୍ଠରେ ପାଦ ଥାପୁଥିବା ବେଳେ ଏ ମାନବ ପାଇଁ ବର୍ତ୍ତମାନ ଯୁଗର ଇଣ୍ଟରନେଟ ଆଉ ମୋବାଇଲ ସେବା ଅପରିହାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଯୋଡ଼ା ଅଞ୍ଚଳରେ ଥିବା ବଳଦା ପଞ୍ଚାୟତର ସିଲିଯୋଡ଼ା ଓ ବଡ଼ ବଡ଼ କାଳିମାଟି ପଞ୍ଚାୟତର ଦୁଗୁନାଠାରେ ଥିବା ଭାରତ ସରକାରଙ୍କ ଅଧୀନସ୍ଥ ଭାରତ ସଞ୍ଚାର ନିଗମ ଲିମିଟେଡ ବିଏସ୍ଏନ୍ଏଲ୍ ର ନେଟ୍ ଆଉ ମୋବାଇଲ ଥାଇ ଯାହା ନଥାଇ ସେଇଆ। ବଡ଼ କାଳିମାଟି ଠାରେ ହୋଇଥିବା ଜିଓ ଟାୱାର ଦୀର୍ଘ 2 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେବା ଯୋଗାଇବାରେ ବିଫଳ। ଯେଉଁଠି ସରକାରୀ ସେବା ବିଫଳ, ସେଇଠି ବେସରକାରୀ କଣ ହେବ? ଦିନକୁ 2 ଦିନ ନୁହେଁ, ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ଏହି କରୋନା ମହାମାରୀ ସମୟରେ ପ୍ରତ୍ୟେକ ବିଦ୍ୟାଳୟର ପାଠପଢ଼ା ହେଉ କି ସଭା ସମିତି ହେଉ, ନେଟ୍ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଯୋଡ଼ା ବାମେଫେରି ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ହେଉ କି ଜନସାଧାରଣ ଏହି ପ୍ରକାର କାର୍ଯ୍ୟରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଦୂର ଦୂରାନ୍ତରୁ ଚାଲି ଚାଲି ଆସି ଅନେକ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସି ନେଟୱାର୍କ ଠିକ୍ ସେ ରହୁନଥିବାରୁ ମୋବାଇଲ ସେବାରୁ ବଞ୍ଚିତ ହେବା ସହ ନିରାଶ ହୋଇ ଘରକୁ ଫେରି ଯାଉଛନ୍ତି। ଏହା ଯୋଡ଼ା ଖଣି ଅଞ୍ଚଳର ନୀତିଦିନିଆ ଘଟଣା ହୋଇଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ନୀରବ କାହିଁକି, କଣ ପାଇଁ ନିରୁପାୟ ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏବେ ଦେଖିବା ପାଇଁ ବାକି ରହିଲା କେବେ ପ୍ରଶାସନ ସୁଦୃଷ୍ଟି ପଡୁଛି ଖଣି ଅଞ୍ଚଳକୁ।
କୁମାର ଠାକୁରୀ।
ଘରଟା କି କୋଉଠି ଘରଟା ଆପଣଙ୍କର? ସିଲିଜୋଡ଼ା।
ଆଜ୍ଞା, ଅନଲାଇନ୍ କ୍ଲାସ୍ କରିପାରତେ ନାହିଁ।
କେତେ କ୍ଲାସ୍ ପଢୁଛନ୍ତି ଆପଣ?
5।
5 କ୍ଲାସ୍। ତ ନେଟୱାର୍କ ଜମା ରହୁନାହିଁ?
ଆଜ୍ଞା।
ଯେଉଁ ଟାୱାରଟା ବସିଛି ସେଇଟା ବିଏସ୍ଏନ୍ଏଲ୍ ତରଫରୁ। କିନ୍ତୁ ତାରି ଉପରେ ନିର୍ଭର କରି ଆଜି ଆମର ପିଲାମାନେ ଯେଉଁ ପାଠ ପଢ଼ାଯାଉଛି ଅନଲାଇନରେ, ସେ ଅନଲାଇନ୍ ପାଠପଢ଼ାରେ ବିଶେଷ ଭାବରେ ବାଧାପ୍ରାପ୍ତ ହେଉଛି ଏଇଥିପାଇଁ କି ଯେ ଯାହାଫଳରେ ପିଲାମାନଙ୍କର ନେଟୱାର୍କ ସୁବିଧା ନଥିବାରୁ ସେମାନେ ସବୁଦିନିଆ ପାଠ ପଢ଼ି ପାରୁନାହାନ୍ତି ଏବଂ ଲାଇନ୍ ନଥିବା ସକାଶେ ଏହା ଦୀର୍ଘ 2-4 ଦିନ ଧରି କଣ୍ଟିନ୍ୟୁ କଲେ ଆହୁରି ଅସୁବିଧା ହେଉଛି।
ସେ ଭିତରେ ଅତି ମାନେ ଦୁଃଖର ଜିନିଷ, ଯେଉଁ ଅନଲାଇନ୍ ପାଠ ଚାଲିଛି ପିଲାମାନଙ୍କର। ମାନେ ମୁଁ ଏଇ ରିସେଣ୍ଟ ଦେଖୁଥିଲି ଗୋଟେ ଆମର ଇଏ ପୀଡ଼ପୋଖରୀ ଗ୍ରାମରେ ଯେ ପିଲାମାନେ ଯାଇକରି ଗଛ ଉପରେ ଯାଇକରି ପାଠ ପଢ଼ୁଛନ୍ତି। ମାନେ ହଁ, ବହୁତ ସମସ୍ୟା। ତ କହିବାର କଥା ଏଇଆ, କୌଣସି ସରକାରଙ୍କୁ ଦୋଷ ଦେବା ଏଇଟା ତ ଆଦୌ ଉଚିତ ନାହିଁ ମନେ କରୁଛି। ତଥାପି କୁହାହେବ ଏଇଥିପାଇଁ ଯେ ଯେଉଁ ଆମ ଖଣି ଅଞ୍ଚଳରୁ ରାଜସ୍ୱ ଯାଉଛି ସରକାରଙ୍କ ପାଖକୁ, କ'ଣ ପାଇଁ ଯାଉଛି? ଲୋକଙ୍କ ପାଇଁ ନା ଲୋକ ଏଇଭଳିଆ ହଇରାଣ ହେବେ?
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।